ନାତିର ଠେଙ୍ଗା ମାଡ଼ରେ 60 ବର୍ଷ ଅଜାଙ୍କର ମୃତ୍ୟୁ ଘଟିଥିବା ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାଟି ଘଟିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ବତିଶୁଆ ପଞ୍ଚାୟତ ହାତୀମୁଣ୍ଡ ଗାଁରେ। ସୂଚନା ଅନୁସାରେ ହାତୀମୁଣ୍ଡ ଗାଁରେ ଧନୁରାମ ମହାକୁଡ଼ ଦୀର୍ଘ ଦିନ ହେବ ପୁଅ ବୋହୂ ନାତି ନାତୁଣୀ ସହିତ ବେଶ୍ ହସଖୁସିରେ ରହୁଥିଲେ। ପାରିବାରିକ ସମସ୍ୟା ନେଇ ନାତି ନବୀନ ମହାକୁଡ଼ ଅଲଗା ରହୁଥିଲେ। ନାତୁଣୀ ବୋହୂ ସହ ଖରାପ ସମ୍ପର୍କ ପାଇଁ 60 ବର୍ଷର ଅଜା ଧନୁରାମ ମହାକୁଡ଼ ନାତୁଣୀ ବୋହୂକୁ ବାଧ୍ୟ କରୁଥିଲେ। ଏକଥା ନାତି ନବୀନ ମହାକୁଡ଼ ଜାଣିବା ପରେ ବୁଧବାର ରାତିରେ ଅଜା ନାତି ଭିତରେ ପ୍ରବଳ ଯୁକ୍ତିତର୍କ ହେବା ପରେ ନାତି ନବୀନ ମହାକୁଡ଼ ରାଗିଯାଇ ଅଜାକୁ ଏକ ଠେଙ୍ଗାରେ ଜୋରରେ ବାଡ଼େଇ ଦେଇଥିଲା। ଫଳରେ ଘଟଣାସ୍ଥଳରେ 60 ବର୍ଷର ଅଜା ଧନୁରାମ ମହାକୁଡ଼ଙ୍କର ମୃତ୍ୟୁ ଘଟିଥିଲା। ଗୁରୁବାର ସକାଳୁ ପାଲହଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ କରି ବ୍ୟବଚ୍ଛେଦ ପାଇଁ ନିକଟ ପାଲହଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଅଭିଯୁକ୍ତ ନାତି ନବୀନ ମହାକୁଡ଼କୁ ଗିରଫ କରିଥିବା ଜଣାପଡ଼ିଛି। Bureau report, IYA news.